ଏହି ଭିଡିଓଟି ଗୋଟେ ବୃଦ୍ଧ ବାପା ମାଙ୍କର। ଯେତେବେଳେ ବାପା ମା ବୃଦ୍ଧ ହେଇଯାଆନ୍ତି, ପୁଅମାନେ ସେଇ ବାପା ମାଙ୍କୁ ଅଲଗା କରିଦିଅନ୍ତି। ହଁ, ଏମାନେ ଅଭିନୟ କରିଛନ୍ତି ସତ, କିନ୍ତୁ କାହାଣୀଟି ନିହାତି ସତ୍ୟ। ଯୋଉ ବାପା ମା ମାନେ ପିଲା ଜନ୍ମ କରି ତାଙ୍କୁ ବଡ କରନ୍ତି, ତାଙ୍କ ସହିତ ଜୀବନ କାଟିଥାନ୍ତି, ସେଇ ବାପା ମା ମାନେ ଯେତେବେଳେ ବୃଦ୍ଧ ହେଇଯାଆନ୍ତି, ତାଙ୍କରି ପିଲାମାନେ ସେଇ ବୃଦ୍ଧ ବାପା ମାଙ୍କୁ ଅଲଗା କରିଦିଅନ୍ତି। କେତେ କଷ୍ଟଦାୟକ ହେଇଥାଏ ସେ ବୃଦ୍ଧ ବାପା ମାଙ୍କର ଜୀବନ। ଏଇ ଭିଡିଓଟି ଦେଖନ୍ତୁ।
ସାବିତ୍ରୀ ଲୋ, ଖାଇସାରିଲୁଣି? କି ପୁଅ ଦିଟା ଜନ୍ମ କରିଥିଲି ଯେ ଦୁଇ ଭାଇ ଭିତରେ କଥା ହେଲେନି, ଆଉ ଆମ ସ୍ୱାମୀ ସ୍ତ୍ରୀ ଭିତରେ ବି କଥା ହେବାକୁ ମନା କରିଦେଲେ। ହଁ ହଉ, ସାବିତ୍ରୀଟା କ'ଣ ପାଇଁ ଏପର୍ଯ୍ୟନ୍ତ ଆସିନି? କାଲି ଏତେବେଳକୁ ଆସିଥିଲା ହାରି ଛାତ ଉପରକୁ, ଆଜି କ'ଣ ପାଇଁ ଏପର୍ଯ୍ୟନ୍ତ ଆସିନି? ଆସୁ, ଯେତେବେଳେ ଆସୁଛି ଆସୁ, ତାକୁ ଟିକେ ଦେଖିକିରି ଯିବି। ସାବିତ୍ରୀ, ଏ ସାବିତ୍ରୀ, ସାବିତ୍ରୀ ଲୋ, ଖାଇସାରିଲୁଣି? ଆଜି କ'ଣ ପାଇଁ ଏତେ ତୋର ଡେରି ହେଲା? ତୋ ଦେହ ଭଲ ଅଛି ତ?
କାହିଁକି କାନ୍ଦୁଛ? ମୋ ଦେହରୁ କ'ଣ ମିଳିବ? ତମ ଦେହ ଭଲ ଅଛି ତ?
ହଁ ସାବିତ୍ରୀ, ମୋ ଦେହ ଭଲ ଅଛି। ଆଉ ତମ ଦେହ କେମିତି ଅଛି କାହିଁ କହିଲନି?
ମୋ ଦେହ କଥା କ'ଣ କହିବି? ଓଳିଏ ଖାଇବାକୁ ଦେଲେ ଓଳିଏ ଖାଇବାକୁ ଦଉନାହାନ୍ତି, ଖଟେଇ ଖଟେଇ ମାରୁଛନ୍ତି। ବଡ଼ ପୁଅ ଦେହ ଭଲ ଅଛି ଟି?
ପୁଅ କଥା ଆଉ ପଚାରନି। ଯୋଉ ପୁଅ ବାପା ମାଆର ଦୁଃଖ ବୁଝିପାରିଲାନି, ସେଇଟା କି ପୁଅ?
ତମ ପେଟ କ'ଣ ପଶିଯାଇଛି? ଆଜି ଖାଇନ କି?
ନାଇଁ ଲୋ ସାବିତ୍ରୀ, ଏପର୍ଯ୍ୟନ୍ତ ମୁଁ ଖାଇନି। ବେଳ ଆସିକି ଗୋଟାଏ ହେଲାଣି। ପୁଅ ତାର ସେ ଖାଇକି ଅଫିସକି ଗଲା, ଆଉ ବୋହୂ ତାର ସେ ଖାଇକି ଶୋଇଛି। ମୋତେ ଖାଇବାକୁ ମୁଠାଟେ ଡାକିଲାନି କି ମୁଁ ବି ତାକୁ ଆଉ ଖାଇବାକୁ ମାଗିଲିନି।
କୋଉ ବେଳାରେ ପୁଅ ଯୋଡ଼େ ଜନ୍ମ କରିଥିଲେ ଯେ ଏ ବୁଢ଼ା ବୁଢ଼ୀ ବୟସରେ ଖାଇବାକୁ ମୁଠାଟେ ଭଲରେ ଦେଲେନି।
ହଁ ଲୋ ସାବିତ୍ରୀ, ଓଳିଏ ଖାଇକିରି ଓଳିଏ ପାଣି ପିଇକିରି ପିଲାମାନଙ୍କୁ ମଣିଷ କଲେ। ହେଲେ ଆଜି ପିଲାମାନଙ୍କର ମୁଣ୍ଡକୁ ହାତ ପାଇଗଲା, ଆଉ ବୁଢ଼ା ବୁଢ଼ୀକୁ ପଚାରୁଛି କିଏ?
ଖାଇବାକୁ ମୁଠାଟେ ନଦେଲେ ନାହିଁ ପଛେ, ଘରୁ ଆମକୁ ନ ବାହାର କରନ୍ତୁ।
ହଁ ଲୋ ସାବିତ୍ରୀ, ଆମେ ବୁଢ଼ା ବୁଢ଼ୀ ଦୁଇ ଜଣ ଯାକ କି ପାପ କରିଥିଲେ ଯେ ବଞ୍ଚି ଥାଇକିରି ବି ଆମେ କଥାବାର୍ତ୍ତା ହେଇପାରୁନେ, ଲୁଚି ଛପିକି ଆମେ ଛାତ ଉପରେ କଥାବାର୍ତ୍ତା ହଉଛେ।
ବୋଉ, ଛାତ ଉପରେ କ'ଣ କରୁଛ?
ଡାକିଲାଣି ଲୋ, ଡାକିଲାଣି।
ଲୁଗାପଟା ଯୋଡ଼େ ତୋଳିକି ଆଣିବାକୁ ଏତେ ସମୟ ଲାଗୁଛି?
ସାନ ବୋହୂ ଡାକିଲାଣି, ମୁଁ ଯାଉଛି।
ଯା ଲୋ ସାବିତ୍ରୀ, ଯା ଯା। କାଲି ଟିକେ ଏତ ବସିକି ଆସିବୁ ଛାତ ଉପରକୁ, ମୁଁ ତୋତେ ଟିକେ ଦେଖିଦେବି।
ତମେ ତଳକୁ ଯାଅ, ବୋହୂକୁ ଭାତ ମାଗିକିରି ଖାଇବ। ଉପାସ କେତେ ଯାଙ୍କେ ରହିବ? ମୁଁ ଯାଉଛି।
ହଁ ହଉ ଯା, ମୁଁ ବି ଯାଉଛି।